ମାନବିକତାର ଆଉ ଏକ ଉଦାହରଣ। ମୃତ୍ୟୁ ପରେ ବି ଅନ୍ୟ ଶରୀରରେ ଜିଇଁଲେ ଜୀବନ। ନିଜେ ଦୁନିଆ ଛାଡ଼ିଗଲେ, କିନ୍ତୁ ଅନ୍ୟ ଦୁଇ ଜଣଙ୍କ ବଞ୍ଚାଇଦେଲେ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ନୟାକୋଟ ଗାଁର ଯୁକ୍ତ ଦୁଇ ଛାତ୍ର ଶ୍ରୀଓମ୍ ଶିବୁନ ବ୍ରେନ୍ ଡେଡ୍ ପରେ ତାଙ୍କର ଦୁଇଟି ଯାକ କିଡନୀ ଦାନ କରିଛନ୍ତି ପରିବାର। ବ୍ରେନ୍ ଟ୍ୟୁମରରେ ପୀଡ଼ିତ ହୋଇ ଦେଢ଼ ମାସ ଧରି କଟକ ଏସ୍ସିବିରେ ମେଡିକାଲରେ ସେ ଚିକିତ୍ସାଧୀନ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଗୁରୁବାର ଦିନ ଶ୍ରୀଓମ୍ ଶିବୁନଙ୍କର ବ୍ରେନ୍ ଡେଡ୍ ହୋଇଯାଇଥିଲା। ଏହାପରେ ତାଙ୍କ ବାପା, ମା ଓ ପରିବାର ଲୋକ ତାଙ୍କ ଅଙ୍ଗଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ମୂତ୍ରରୋଗ ଶଲ୍ୟ ଚିକିତ୍ସା ଓ ବୃକକ୍ ପ୍ରତିରୋପଣ ବିଭାଗରେ ତାଙ୍କର ଦୁଇଟି କିଡନୀକୁ ସଫଳତାର ସହ ବାହାର କରାଯାଇ ଅନ୍ୟ ଦୁଇ ଜଣଙ୍କ ଶରୀରରେ ପ୍ରତିରୋପଣ ପାଇଁ ବ୍ୟବସ୍ଥା କରାଯାଇଛି। ଗୋଟିଏ କିଡନୀ କଟକ ଏସ୍ସିବି ମେଡିକାଲ ଏବଂ ଆଉ ଗୋଟିଏ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ପଠାଯାଇଛି।
ମୁଁ ସର୍ବପ୍ରଥମେ ସେ ପିଲାକୁ ଏବଂ ତାର ପିଲାର ପରିବାର ଲୋକଙ୍କୁ ନମସ୍କାର ଜଣାଇବି। ସେମାନେ ଖୁସିର ସହିତ ରାଜି ହେଇଥିଲେ ଏବଂ ତାଙ୍କର ମତ ପ୍ରକାଶ କରିଥିଲେ। ଏଭଳି ଗୋଟେ ପୁଣ୍ୟ କାମ ପାଇଁ ସେ ହାତ ବଢ଼େଇଥିଲେ। ମୁଁ ସର୍ବପ୍ରଥମେ ସେମାନଙ୍କୁ ନମସ୍କାର କରିବି। ସେମାନେ ରାଜି ହେଲା ପରେ ଆଜି ସକାଳେ ଆମେ ତାଙ୍କର ଅର୍ଗାନ ରିଟ୍ରିଭାଲ ପାଇଁ କରାଇଥିଲୁ। ଆମର ସୋଟର ଗାଇଡ଼ଲାଇନ୍ ଅନୁସାରେ ଗୋଟେ କିଡନୀ ଆମର ଏଠି ଯିଏ ଏକ୍ସପେକ୍ଟେଡ଼ ରିସିପିଏଣ୍ଟ ଅଛି ତାକୁ ଦିଆଯିବ, ଗୋଟେ କିଡନୀ ଆମର ଆପୋଲୋକୁ ଯିବ।
ଆମର ଟିମ୍ ତ ଟୋଟାଲ ଥିଲେ ଏସ୍ସିବିର team, anaesthesia, nephrology team, SOTTO and brain death declaration team, intensivist ଆଉ ଯେଉଁମାନେ ନ୍ୟୁରୋଲୋଜିଷ୍ଟ ଅଛନ୍ତି, ସମସ୍ତେ ପ୍ରକ୍ରିୟାରେ ଯେତେ ଜଣ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ମୁଁ ମୁଖ୍ୟତଃ ଧନ୍ୟବାଦ ଦେବି ସେଇ ପରିବାରକୁ, ଯେଉଁ ପରିବାର ବର୍ଗ ଏଥିପାଇଁ ରାଜି ହେଲେ।
ଯାହା ତ ସେ ବଞ୍ଚିଥିଲା ବେଳେ କହୁଥିଲା କି ମୁଁ IIT, ମୁଁ ପ୍ରିପାରେସନ୍ ହେଉଛି, ମୁଁ IIT କରିବି, ମୁଁ ଗୋଟେ ଭଲ ଇଞ୍ଜିନିୟର ହେଇକି ମୋ ବାପାଙ୍କ ନାଁ ରଖିବି। ସେ ତ ବାପାଙ୍କ ତ ନାଁ ରଖି ପାଇଲାନି, ସେ ଚାଲିଗଲା, ବାପାଙ୍କ ସ୍ୱପ୍ନ ତ ପୁରା କରିପାରିଲାନି। ସେଥିପାଇଁ ସେ କହିଲା କି ମୁଁ ତ ବଞ୍ଚି ତ କିଛି କରିପାରିଲିନି, ମୁଁ ମଲା ପରେ ମୋ ବାପାଙ୍କ ତ ନାଁ ରହିବ କି ମୁଁ ତାଙ୍କ ପୁଅ ଡୋନେଟ୍ କରି କାହା ଜୀବନ ତ ବଞ୍ଚେଇ ପାରିଲା।
ସେହିପରି ନିଜେ ଦୁନିଆରୁ ବିଦାୟ ନେଇ ମଧ୍ୟ ଅନ୍ୟ ଦୁଇ ଜଣଙ୍କୁ ଦୁନିଆ ଦେଖିବାର ସୁଯୋଗ ଦେଇଛନ୍ତି ମଳୟ କୁମାର ସାମଲ। କଟକ ବଡ଼ ମେଡିକାଲରେ ନିଶ୍ଚିନ୍ତକୋଇଲି ବଡ଼କ୍ଷୀର ଗ୍ରାମର ମଳୟ କୁମାର ସାମଲଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତାଙ୍କ ପରିବାର ସଦସ୍ୟ ମଳୟଙ୍କ ଚକ୍ଷୁଦାନ ପାଇଁ I bank ସହିତ ଯୋଗାଯୋଗ କରିଥିଲେ। ପରିବାର ଲୋକଙ୍କ ସମ୍ମତିକ୍ରମ ମଳୟଙ୍କ ଚକ୍ଷୁଦାନ କରାଯାଇଛି।
ଆମେ ଏଠି ପୋଷ୍ଟମର୍ଟମ୍ କରିବା ସମୟରେ ବି ଆମେ ଦେଖିଲୁ ଯେ ଚକ୍ଷୁଦାନ କରିବା ପାଇଁକି ଆମକୁ ଟିକେ ଇଏ ମାନେ ଭଲ ସୁଯୋଗ କଥା ଗୋଟେ ଭଲ କର୍ମ କରି ସେ ଆର ଜନ୍ମରେ କେମିତି ଭଲ କର୍ମ ନେଇକିରି ଜନ୍ମ ହୁଅନ୍ତୁ, ଆମେ ସେଇଟା ଚିନ୍ତାଧାରା କରିକି ଆମର ଭାଇମାନେ ନିଷ୍ପତ୍ତି ନେଲେ ଯେ ଏ କର୍ମଟା କରିବା ତା ପାଇଁକି।
ଆଖି ପାଇଁ ଗୋଟେ ସଚେତନ ଶିବିର ବହୁତ ଜାଗାରେ ଆମେ ଦେଖିଛୁ, କ୍ୟାମ୍ପ ହୁଏ ଦେଖୁ। ଗୋଟେ ସାନ ଭାଇ ମଳୟ, ସେଇଟା ବହୁତ ମୁଁ ତାକୁ ଭଲ ପାଏ, ସେ ମୋ ପାଇଁ ବହୁତ ଇଣ୍ଟିମେଟ୍ ଥିଲା। ତେଣୁକରି ତାର ଆଖି ଦାନ ପାଇଁ ଆମେ ଭିତରେ ଭାଇମାନଙ୍କ ଭିତରେ ଆଲୋଚନା କଲା ପରେ ଆମେ କହିଲୁ ଜୀବନ ତ କିଛି ନାହିଁ, ଗୋଟେ ଦେଇ ଯାଇଥାଉ, ଗୋଟେ କିଏ ଅନ୍ଧ ଜଣେ ଦେଖିପାରିବ ତା ଆଖିରେ।
ଆମେ ଜାଣିଲୁ ତାଙ୍କ ଭାଇଙ୍କର ଆଜି ରିସିଭ୍ ଡେଥ୍ ହେଇଥିଲା ସକାଳ 6ଟାରେ କାଜୁଆଲିଟିରେ, ତେଣୁ ଟାଇମ୍ ଥିଲା I donation ପାଇଁ। ଆମେ ତାଙ୍କୁ କଥାବାର୍ତ୍ତା ହେଲୁ, ତାପରେ ସେମାନେ ବୁଝିଥିଲେ ଯେ ଭଲ କାମ, ତାଙ୍କ ଭିତରେ ଡିସ୍କସନ୍ କଲେ ଆଉ ତାପରେ ସହମତି ଦେଲେ ଯେ କନସେଣ୍ଟ ସାଇନ୍ କଲେ ଯେ ହଁ ସେମାନେ ଡୋନେଟ୍ କରିବେ ବୋଲି।
ଅଙ୍ଗଦାନ ମହଦାନ, ଏହାକୁ ପ୍ରୋତ୍ସାହନ ଦେବାକୁ ରାଜ୍ୟ ସରକାର ଅଙ୍ଗଦାତାଙ୍କୁ ଦେଉଛନ୍ତି ରାଷ୍ଟ୍ରୀୟ ସମ୍ମାନ। ଆଜି ଏହି କ୍ଷେତ୍ରରେ ନିଜର ମହନୀୟତାର ଉଦାହରଣ ସୃଷ୍ଟି କରିଛନ୍ତି ଶ୍ରୀଓମ୍ ଓ ମଳୟଙ୍କ ପରିବାର। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।